ଲ୍ୟାଣ୍ଡଫଲ୍ ବେଳେ ମହାବାତ୍ୟାର କରାଳ ରୂପ। ଚାହୁଁ ଚାହୁଁ ଉଡ଼ିଯାଉଛନ୍ତି ଲୋକେ। ଅଶାନ୍ତ ସମୁଦ୍ର ଆଁରେ ଗାୟବ ହୋଇଯାଉଛି ବଡ଼ ବଡ଼ ଜାହାଜ। ସବୁଠାରୁ ବଡ଼ ବାତ୍ୟା। ଏ ବାତ୍ୟା ନୁହେଁ ତ ମହାବାତ୍ୟା। ଯେଉଁ ବାତ୍ୟାର ପ୍ରଭାବ ଏତେ ରହିଛି ଯେ ଘରଦ୍ୱାର କି ଗଛ ନୁହେଁ, ଶୂନ୍ୟରେ ଉଡ଼ୁଛନ୍ତି ମଣିଷ। ଗାଡ଼ି ଘୋଡ଼ା ସବୁ ଉଡ଼ି କେଉଁଆଡ଼େ ଚାଲି ଯାଉଛି ଯେ କାହାର ବି ପତ୍ତା ମିଳୁନି। ନା ଘର ଭିତରେ ଲୋକେ ସୁରକ୍ଷିତ, ନା ଘର ବାହାରେ ଲୋକେ ସୁରକ୍ଷିତ। ଧ୍ୱଂସଲୀଳା ରଚୁଛି ମହାବାତ୍ୟା କ୍ୟାଥନ। ଯେଉଁ ଅଞ୍ଚଳକୁ ପ୍ରବେଶ କରୁଛି, ସେହି ଅଞ୍ଚଳକୁ ପୁରା ଛାରଖାର କରିଦେଉଛି। କାହାର ବି ଚିହ୍ନ ବର୍ଣ୍ଣ ମିଳୁନି। ଆକାଶରୁ ଖସୁଛି ମୃତ୍ୟୁ ତ ପୁଣି ପାଣିର ଲହରୀ, ଭୟଙ୍କର ପବନ ମୃତ୍ୟୁ ସାଜି ମାଡ଼ି ଆସୁଛି। ଏପର୍ଯ୍ୟନ୍ତ କେତେ ଯେ ଲୋକଙ୍କ ଜୀବନ ଗଲାଣି, ତାହା ଏଯାଏଁ ସ୍ପଷ୍ଟ ହୋଇପାରୁନି। ପ୍ରକୃତି ତାର କରାଳ ରୂପରେ ସବୁ କିଛି ଗ୍ରାସ କରିଦେବାକୁ ବସିଛି। ତାଇୱାନ କାଓସିଂରେ ଲ୍ୟାଣ୍ଡଫଲ କରିଛି ବାତ୍ୟା। ଭୟଙ୍କର ମହାବାତ୍ୟା ଏବଂ ପରବର୍ତ୍ତୀ ସମୟରେ ବନ୍ୟାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ 20 ଆହତ ହୋଇଥିବା ବେଳେ ଅନେକଙ୍କର ପତ୍ତା ମିଳୁନି। ସେପଟେ ଲଗାଣ ବର୍ଷା ସାଙ୍ଗକୁ ବାତ୍ୟା ପ୍ରଭାବରେ ଅନେକ ସ୍ଥାନରେ ସୃଷ୍ଟି ହୋଇଛି ବିରାଟକାୟ ଭୂସ୍ଖଳନ। ସେଥିରେ ମଧ୍ୟ ଅନେକ ଧନଜୀବନ ନଷ୍ଟ ହୋଇଥିବା ବେଳେ ତଥାପି ମହାବାତ୍ୟା ତାଣ୍ଡବ ରଚି ସବୁ କିଛି ଛାରଖାର କରିଦେଉଛି। ଦକ୍ଷିଣ ଏସିଆ ଦେଶରେ ଭୟଙ୍କର ବାତ୍ୟାକୁ ନେଇ ଆତଙ୍କ ଖେଳିଯାଇଥିଲା। ଯେଉଁ ବାତ୍ୟାକୁ ନେଇ ଆକଳନ କରାଯାଇଥିଲା ଯେ ପ୍ରତି ଘଣ୍ଟା 215 କିମି ବେଗରେ ପବନ ବହିବ। ଏହି ବାତ୍ୟା ଯୋଗୁଁ ସ୍କୁଲ, କଲେଜ ସବୁ ବନ୍ଦ କରାଯାଇଥିଲା। ସମୁଦ୍ର କୂଳକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଥିଲା। ଏଥିଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ମଧ୍ୟ କରାଯାଇଥିଲା। ଯେଉଁ ଡର ଥିଲା, ସେୟା ହିଁ ହେଲା। ତାଣ୍ଡବ ରଚିଲା ବାତ୍ୟା କ୍ୟାଥନ। ଆଉ ଲ୍ୟାଣ୍ଡଫଲ୍ ସମୟରେ ସବୁ କିଛି ଛାରଖାର କରିଦେଲା। Bureau report, live.